ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସବୁ ଭଲ ଥିବେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମର ସୁନିତା, ଆଉ ସିଏ ଆସିଛନ୍ତି ଶାଢ଼ୀ ନେବା ପାଇଁ, କିନ୍ତୁ ସିଏ ଏଠି ପାଖାପାଖି ଅଧଘଣ୍ଟା ହେଲାଣି ଶାଢ଼ୀ ବାଛୁଛନ୍ତି, କିନ୍ତୁ ସେ ଶାଢ଼ୀ ଗୋଟେ ଚଏସ୍ କରିପାରୁନାହାନ୍ତି। ଆଉ ତଥାପି ଦେଖିବା ସେ କେତେ ସମୟ ଭିତରେ ଚଏସ୍ କରୁଛନ୍ତି।
ମତେ ସେ ନେଟ୍ ଜିନିଷ ନେଟ୍ ଦେଖ।
ପାଖାପାଖି 30ଟା ଖଣ୍ଡେ ଶାଢ଼ୀ ସେ ଦେଖି ସାରିଛନ୍ତି, କିନ୍ତୁ ତାଙ୍କର କିଛି ପସନ୍ଦ ଆସୁନି। ଆଉ ଦୋକାନ ଭାଇମାନେ ଆମର ତ ଖୋଲି ଚାଲିଛନ୍ତି, ଦେଖେଇ ଚାଲିଛନ୍ତି, ଆଉ ଗଦା କରିଦେଇଛନ୍ତି ଏଠି ଶାଢ଼ୀ ଦେଖନ୍ତୁ।
ଏଇଟା ଯାହା ଏଇଠି ସେଇଆ ନା?
ଆଉ ସିଏ ବାଛିବାରେ ପୁରା ବ୍ୟସ୍ତ, ସେ ଆଉ କିଛି କହୁନାହାନ୍ତି ମୋତେ। ଆମର ଦୋକାନ ଭାଇ କହୁଛନ୍ତି କି ନା, ଏ ଶାଢ଼ୀଟା ଆପଣ ଯେତେ ଟାଣିଲେ ବି କିଛି ହେବନି। ସୁନିତା କହୁଛନ୍ତି ଟାଣିଦେଲେ ଯଦି ଚିରିଯିବ।
କାନ୍ଧରେ ଦେଖିବୁ।
ଆଉ ତଥାପି ସେ ଦୋକାନ ଭାଇ ଦେଖିବା କେଉଁ ଭଳିଆ ଶାଢ଼ୀଟାକୁ ଦେଖିବା ପୁରା। ଏଇ ଦେଖନ୍ତୁ, ଏଇ ଶାଢ଼ୀଟାକୁ ପୁରା ଏମିତି ଏମିତି କରିଦେଲେ, ଦେଖନ୍ତୁ କେଉଁ ଭଳିଆ କରିଛନ୍ତି।
କାହିଁ କିଛି ଏଇ ଦେଖ କେମିତି ହେଇ।
ତାପରେ ଦେଖନ୍ତୁ ସୁନିତା ଦେଖିକି କହୁଛନ୍ତି ଦେଖ ଶାଢ଼ୀଟା ସେଠି କେଉଁ ଭଳିଆ ହେଇଗଲା। ଆଉ ଦୋକାନ ଭାଇ ବି ପୁରା ଟିକେ ଡାଉଟ୍ରେ ପଡ଼ିଗଲେ, କ'ଣ କରିଦେଲି ଏ ଶାଢ଼ୀଟାକୁ। ଆଉ ସେ ଜାଣି ନଥିଲେ ଏମିତି ଶାଢ଼ୀ ହେଇଯିବ। ତଥାପି ଇଏ ଭାଇ ତାଙ୍କର ଠିଆ ହେଇକି ଦେଖିଲେ ଲାଷ୍ଟର। ଦେଖିବା କେଉଁ ଶାଢ଼ୀ ପସନ୍ଦ ହେଉଛି। ଆପଣ ବି ଦେଖନ୍ତୁ, ଯଦି ଆପଣଙ୍କୁ କେଉଁ ଶାଢ଼ୀ ଟିକେ ଭଲ ଲାଗୁଥିବ ଟିକେ କମେଣ୍ଟ କରିବେ, କେଉଁ କଲର୍ଟା ବା କେତେ ନମ୍ବର ଶାଢ଼ୀଟା। ଦେଖୁନ ତମେ ଏଇଠି ଦେଖ,
ଜଣେ ଜଣକୁ 30, ଜଣେ ନୂଆ ଆଉ ଜଣେ
ଦେଖ।
ସେଇଟା ସେଇଟା ଦେଲ।
ନେଇଆସି 60, 65।
ତା କ୍ୟାଟଲଗଟା ଦେଖ।
ଏଟା ଭେଲଭେଟ ନୁହେଁ। ନା, ଏଟା ଭେଲଭେଟ ନୁହେଁ, ଏଇଟା ଭଲ।
ଠିକ ନା?
ଭେଲଭେଟ ନ ଚାହିଁଲେ ଏଇଟା ଠିକ ଅଛି। ହେଲା।
ଏଇଟା ମତେ ଭଲ ଲାଗିବ ନା?
କାନ୍ଧରେ ପକେଇ ଦଉନ।
ପକେଇ ଦେଖୁନାହାନ୍ତି।
ଭଲ ତ ଲାଗୁଛି, ଭଲ ଲାଗୁଛି।
ଦେଖ ତମେ ଏଇ ଦିଟାରୁ ଏଇଟା ଦେଖ, ଏବେ ଖୋଲିକି ଦେଖ। ଏଇଟା ନେବି ପୁଣି କାଟିବି ହଉଛି।
କଣ ଆଉ ତମ ଟାଇମ୍ ନାହିଁ, ମୁଁ କଣ କରିବି?
ରୁହ, ମୁଁ ସେଟା ନେବି ମ୍ୟାଡ଼ାମ।
ହଁ, ସେଇଟା ପା।
ନା, ମୁଁ ଦେଖିନି ଏଟା ସେଇଟା କୋଉଟା ଭଲ ଲାଗୁଛି ଦିଟା ମୁଁ
ନା, ସେଟା
ଆମେ ଟିକେ ଚେକ୍ କରିବା, କୁଡ଼ିଟା ଟିକେ ଚେକ୍ କରିବା। ଯୋଉ ଧାଡ଼ି କ'ଣ ଏଇଟା ଆପଣ ଏଇଟା କ'ଣ କହନ୍ତି?
ଆସିବ।
ଥରେ ଠକିଯାଏ।
ସେ କୁଡ଼ି ପା।
ହଁ, ସେ କୁଡ଼ିଟା ଟିକେ ଚେକ୍ କରିବା।
ମତେ ଚେକ୍ କରିକି ନେବି।
ହଁ, ଭାଙ୍ଗି ମଧ୍ୟ ଚେକ୍ କରିଲୁ କି?
କାହିଁକି କହନା, ସେଇ ଷ୍ଟାର୍ଟିଂରୁ ଫାଷ୍ଟ ଶାଢ଼ୀଟା ନେଲେ ଏଇ ସିଧାରିକି ତାର ମାନେ ସିଲେଇଟା ନାହିଁ।
ନା, ସେଇଟା ଆମେ ଲକ୍ଷ୍ୟ କରିପାରିଲୁନି କେମିତି, ସେଇଟା କେମିତି ଅନ୍ୟମନସ୍କ ରହିଲା।
ହଁ, ତ ସେଇଟା ଠକିଛ ମାନେ ସେଇଟାକୁ ସବୁବେଳେ ଚେକ୍ କରିକି ନେଇଥାଅ।
ହଁ, ସେ ରହିଲା ମନ ଭିତରେ ତ।
ଏଇଟା ପକେଇକି ଦେଖ, ସେଇଟା ଏଇଟା ପକ, ମୁଁ କମ୍ପେୟାର କରିଦେବି, ପକ।
ନା, ସେଟା ଅଛି ଏକ ନମ୍ବର, ସେଟା ଅଛି ଏକ ନମ୍ବର।
ଏଇଟା ଯୋଉ ଏଇଟା ନା?
ହଁ ଆଜ୍ଞା, ସେ ଭେଲଭେଟ୍ ନାହିଁ ଏଥର ନା, ସେ ଭେଲଭେଟ୍ ଚାହୁଁଲେନି, ଭେଲଭେଟ୍ ବି ନାହିଁ ଏଥର।
ଏଇଟା ପୁଣି କୋଉଟା?
ସେ ଚାହୁଁଲେନି, ଭେଲଭେଟ୍ ନାହିଁ, ସେ ଭେଲଭେଟ୍ ବି ନାହିଁ ଏଥର। ମୁଁ ଭାବିଲି ଗ୍ରୀନ୍ଟା ଭେଲଭେଟ୍।
ସେଇଟା ଏଠି ଦେଖ,
ଦେଖୁନ, ଏଠି ଦେଖୁନ।
ଏଇଠି ଦେଖ, ଏଠି ଦେଖ।
ଏଇଟା ଦେଖ।
ଭଲ ଅଛି ନା? ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗୋଟେ ଶାଢ଼ୀ ଗୋଟେ ପସନ୍ଦ କରିଦେଇଛନ୍ତି ସୁନିତା। ଆଉ ସେ ଏ ଶାଢ଼ୀଟା ପସନ୍ଦ କରିଛନ୍ତି। ଆପଣଙ୍କୁ କେଉଁ ଭଳିଆ ଲାଗୁଛି ଟିକେ କମେଣ୍ଟ କରିକି କହିବେ। ତାଙ୍କର ତ ଏଇଟା ହେଲା ପସନ୍ଦ, ସେ ତ କହିଲେ ମୁଁ ଏଇଟା ନେବି। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମର ବିଲ୍ ପେମେଣ୍ଟ କରା ସରିଯାଇଛି, ଆଉ ଏବେ ଆମ ଘରକୁ ଯିବୁ। ଆଉ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଆମକୁ ସପୋର୍ଟ କରନ୍ତୁ ଓ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ।